Jungle. Audio Jungle.
Durga Puja ଭଲ, ବଢିଆ ପାଗ ହେଇଛି, ଭଲ ଚାଲିଛି ଆଉ। ପାଗ ବହୁତ ଭଲ ହେଇଛି।
କଣ କେମିତି ଚାନ୍ଦବାଲିରେ ଦୁର୍ଗା ପୂଜା ପାଳନ କରନ୍ତି?
ଦୁର୍ଗା ପୂଜା ସବୁ ବର୍ଗୀୟ ଲୋକ ସମସ୍ତେ ପାଳନ କରନ୍ତି। ଭଲ ଭାବରେ ମଣ୍ଡପ ସଜା ହେଇଛି। ବହୁତ ଭଲରେ ଚାଲିଛି। ବହୁତ ଲୋକ ଗହଳି, ବହୁତ ଦୋକାନ ବଜାର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ମା ଦୁର୍ଗା ମା ବି ବହୁତ ଭଲରେ ସଜାସଜା ହେଇଛନ୍ତି। ବହୁତ ଭଲରେ ଚାଲିଛି ଦୁର୍ଗା ପୂଜା ଆମର। ଏଇ ଖାଲି ଚାନ୍ଦବାଲି ନୁହଁ, ଚାରିଆଡୁ ଭିଡ଼ ଜମୁଛି ଆମର ଏଠି।
ଚାନ୍ଦବାଲି ଅଞ୍ଚଳର ସାର୍ବଜନୀନ ଦୁର୍ଗା ପୂଜା ବହୁ ପୁରାତନ ଅନୁଷ୍ଠାନ। ଏହାର ଐତିହ୍ୟ ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଜନପ୍ରିୟ ଏବଂ ଏଠାରେ ଯେଉଁ ସମାଗମ ହେଉଛି, ଏହା 4 ଦିନ ଧରିକି ସମାଗମ ଅନୁଷ୍ଠିତ ହେବ। ଏହି ସମାଗମର ବହୁ ଦୂରଦୂରାନ୍ତରୁ ଲୋକମାନେ ମଧ୍ୟ ମାଙ୍କ କୃପା ଭିକ୍ଷା କରିବା ପାଇଁ ଛୁଟି ଆସୁଛନ୍ତି। ମା ଦେବୀ ଦୁର୍ଗାଙ୍କ ନିକଟରେ ଏ ପୂଜା ବହୁ କାଳରୁ ହୋଇ ଆସୁଛି ଏବଂ ଭକ୍ତମାନଙ୍କର ମଧ୍ୟ ସେଇଭଳି ଭାବରେ ଆସି ପହଞ୍ଚୁଛନ୍ତି। ଆଜି ମହାଅଷ୍ଟମୀ, ଆଜି ମହା ଆଡ଼ମ୍ବରରେ ମହାଅଷ୍ଟମୀ ଉପବାସ କରୁଥିବା ଭକ୍ତମାନେ ମାଙ୍କ ପୀଠକୁ ଆଜି ଆସିକି ସମାଗମ ଆରମ୍ଭ ହୋଇଗଲାଣି।
ଚାଲିଛି, ବହୁତ ମଜାରେ ଚାଲିଛି। ବହୁତ ଲୋକ ଭିଡ଼ ହେଇଛନ୍ତି, ଆପଣ ତ ଦେଖୁଛନ୍ତି। ଚାନ୍ଦବାଲିର ବହୁତ ପ୍ରାଚୀନ ମାଙ୍କ ମନ୍ଦିର।
ଖୁବ ସୁନ୍ଦର ଜାକଜକମରେ ଚାଲିଛି। ଚାନ୍ଦବାଲିରେ ଦୁର୍ଗା ପୂଜା ହେଉଛି ଗୋଟେ ପ୍ରସିଦ୍ଧ ପୂଜା। ଏଠି ବହୁ ସଂଖ୍ୟାରେ ଜନସମାଗମ ହେଇଛି। ଆଜି ହେଉଛି ଅଷ୍ଟମୀ, ମହାଅଷ୍ଟମୀ ଭୋଗ। ଲୋକମାନେ ବହୁ ସଂଖ୍ୟାରେ ଆସିଛନ୍ତି, ମା ମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଭୋଗ ଚାଲିଛି, ମହାସମାରୋହରେ କାର୍ଯ୍ୟକ୍ରମ ଚାଲିଛି। 2:50ରେ ସନ୍ଧି ପୂଜା ହେବ। ତେଣୁ ସମସ୍ତେ ଆଜି ମାତାଙ୍କ ପୂଜାରେ ନିମଗ୍ନ ଅଛନ୍ତି। ଧନ୍ୟବାଦ।
ଦୁର୍ଗା ପୂଜା।
ହଁ, ଆଜି ବହୁତ ପ୍ରବଳ ଭିଡ଼। ଆଜି ପାଗ ଭଲ କରିଛି ତ ମାଆଙ୍କର ପୁରା ମାନେ ଆଜି ସଇଲାଟ ପୁରା ଧୁମଧଡ଼ାସ ଚାଲିଛି, ଅସୁବିଧା କିଛି ନାହିଁ।
କଣ
ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁଠି।
ନୀତିକାନ୍ତି କଣ ଟିକେ ହେଲା କହିବେ?
ନୀତିକାନ୍ତି ଆମର ଠିକ ଯୋଉଟା କାର୍ଯ୍ୟକ୍ରମ ଠିକ ଟାଇମ୍ ଟେବୁଲରେ ଠିକ ଚାଲିଛି।